କହିବା ଲୋକ ଆଜ୍ଞା କେବେ ବି ବଡ଼ ନୁହଁ। ମୁଁ ସବୁବେଳେ ଭାବେ ସହିବା ଲୋକଟି ବଡ଼। ଆପଣଙ୍କ ପରିବାରରେ କ'ଣ ହେଉଛି ଆମେ ଆପଣଙ୍କୁ ମିଡ଼ିଆରେ ପଚାରିଲେ କହିବେ? କହିବେନି ନା। ଆପଣଙ୍କ ଘରେ କ'ଣ ହେଉଛି କହିବେ? କହିବେନି। ତେଣୁକରି ଆମ ଘରେ କ'ଣ ହେଉଛି ମୁଁ ସେଇଟା ମିଡ଼ିଆରେ ଦୟାପୂର୍ବକ କହିବି ନାହିଁ।
ଶୁଣିଲେ ତ, ନକହି ନକହି ଯେମିତି ସବୁ କହିଦେଲେ ଶ୍ରୀମୟୀ। ମନ ସିନା ଖୋଲି କହିଲେନି, ହେଲେ ମୁହଁରେ ଦଳର କନ୍ଦଳକଥା ଯେମିତି ସବୁ ବର୍ଣ୍ଣନା କରିଦେଲେ। ମନଉଣା କଲେ, କିନ୍ତୁ ମୁହଁରେ ହସ ରଖି କେମିତି ଭିତରେ କଥାକୁ ଚାପି ରଖୁଛନ୍ତି ଦେଖିନିଅନ୍ତୁ।
ଯେତେ ଗୋଳେଇ ଘାଣ୍ଟି ପଚାରିଲେ ବି ଆପଣ ଭାବୁଛନ୍ତି କି ଉତ୍ତର ମୁଁ ଦେବି? ଉତ୍ତର ଗୋଟିଏ କଥା, ମୋ ପରିବାରର କଥା ମୁଁ ବାହାରେ କହିବି ନାହିଁ।
ମ୍ୟାଡାମଙ୍କର ଗୋଟିଏ କଥା, ତାଙ୍କ ପରିବାର କଥା ସେ ବାହାରେ କହିବେ ନାହିଁ। ବିଜେଡିର ପରାଜୟ ପରେ ଯେମିତି ଦଳକୁ ଘାରିଛି ଅସନ୍ତୋଷର ଚିନ୍ତା, ସେହି ନିଆଁରେ କୁହୁଳୁଛନ୍ତି ସମସ୍ତେ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି ଜନସମ୍ପର୍କ ପଦଯାତ୍ରା କରୁଥିବା ବେଳେ ଏମିତି ପ୍ରତିକ୍ରିୟା ରଖିଥିଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଗତ କିଛି ଦିନର ନୀରବ ପରେ ମିଡିଆ ସାମ୍ନାକୁ ମ୍ୟାଡାମ ଆସିଲେ ସତ, ହେଲେ ଦଳକୁ ନେଇ ରହିଥିବା ତାଙ୍କ ଅସନ୍ତୋଷ ସେ ନିଜ ମୁହଁରେ ବାଢ଼ିଦେଲେ।
ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଏଇଟା ହେଉଛି ଆମର ଦଳର ଇଣ୍ଟରନାଲ ବ୍ୟାପାର। ସେଟା ଆମର ସମୀକ୍ଷା ବୈଠକ, ସମୀକ୍ଷା ବୈଠକରେ ଯେଉଁମାନେ ନେତୃମଣ୍ଡଳୀ ଥିଲେ ସେମାନଙ୍କ ତର୍ଜମା ବିଶ୍ଳେଷଣ କରିବେ। ମିଡ଼ିଆ ଆଗରେ ମୁଁ ଯଦି କହିବି ସେଇଟା କେବେ ବି ଗୋଟେ ଶୃଙ୍ଖଳିତ କର୍ମୀର ଠିକ୍ ପରିଚୟ ନୁହଁ ଏବଂ କହିବା ଲୋକ ଆଜ୍ଞା କେବେ ବି ବଡ଼ ନୁହଁ। ମୁଁ ସବୁବେଳେ ଭାବେ ସହିବା ଲୋକଟି ବଡ଼।
ଖାଲି ଶ୍ରୀମୟୀ କାହିଁକି, ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ମଧ୍ୟ ଏ ପ୍ରସଙ୍ଗରେ ନିଜର ମତ ରଖିଛନ୍ତି। ଦଳ କନ୍ଦଳକୁ ଖୋଲି ନ କହିଥିଲେ ମଧ୍ୟ ଦଳରେ ଜଣେ ଦୁଇ ଜଣ ଅସନ୍ତୋଷ ଥିବା ସ୍ୱୀକାର କରିଛନ୍ତି।
କୋଉଠି କ'ଣ ଥିବ ଏବଂ ସେଥିରେ ପ୍ରାୟ ହେଉଛି ଏମିତି ତିନି ଚାରିଟି, ଦୁଇଟା ତିନିଟା କି କୋଉଠି କ'ଣ ଯଦି କ'ଣ ହେଲା କି କଥା ନିଶ୍ଚୟ ଗୋଟେ ଘର ଭିତରେ ଆମେ ବସିଲେ କଥାବାର୍ତ୍ତା, କିନ୍ତୁ ଅଲ୍ଟିମେଟଲି ତାର ସମାଧାନ ହେଉଛି ଏବଂ କାହାର ଆଭିମୁଖ୍ୟ ନାହିଁ ଯେ ଦଳକୁ ବାହାରେ ଯାଇକରି ତାର ଲାଇନ୍ ବାହାରେ କି କୌଣସି କାର୍ଯ୍ୟକ୍ରମ ନେବା ପାଇଁ, ଏବଂ ସମସ୍ତେ ଏକ ହେଇକରି ଏ ପଦଯାତ୍ରାରେ ବି ଚାଲିବେ ଏବଂ ଭବିଷ୍ୟତରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ମେମ୍ବରସିପ୍ ଅନ୍ୟ କାର୍ଯ୍ୟ ଗୁଡ଼ାକ ନେବେ।
ଗତ 1 ତାରିଖ ଦିନ ଶଙ୍ଖ ଭବନରେ ବସିଥିଲା ବିଜେଡି ଖୋର୍ଦ୍ଧା ସାଂଗଠନିକ ଜିଲ୍ଲାର ସମୀକ୍ଷା ବୈଠକ। ଆଉ ସେଠାରେ ଉପସ୍ଥିତ ଥିଲେ ଦଳର ବିଧାୟକ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଓ ଆଗଧାଡ଼ିର କର୍ମୀ। ସେହି ବୈଠକରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷିକା ଶ୍ରୀମୟୀ ମିଶ୍ର ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ସେଠାରେ ନିଜର ସମର୍ଥକମାନଙ୍କ ସହ ଆସିଥିବା ମନ୍ମଥ ସିଧାସଳଖ କୁଆଡ଼େ ଶ୍ରୀମୟୀଙ୍କୁ ଅରୁଚିକର ଭାଷାରେ ଦୁର୍ବ୍ୟବହାର କରିଥିଲେ। ଏପରିକି ତାଙ୍କ ସହ ଥିବା କିଛି ଯୁବକ ଅଶାଳୀନ ଭାଷାରେ ଶ୍ରୀମୟୀଙ୍କୁ ଗାଳିଗୁଲଜ କରିବାକୁ ପଛାଇ ନଥିଲେ। ଆଉ କୁଆଡ଼େ କହିଥିଲେ ଶ୍ରୀମୟୀଙ୍କ ପାଇଁ ଭୁବନେଶ୍ୱରରେ ବିଜେଡି ଲୋକସଭା ସିଟ୍ ହାରିଲା, ଯାହାକୁ ନେଇ ଶଙ୍ଖ ଭବନରେ ହୋଇଥିଲା ତୁତୁ ମେମେ। ଆଉ ଏବେ ବିଜେଡି ଜନସମ୍ପର୍କ ପଦଯାତ୍ରା କରୁଥିବା ବେଳେ ଶୁଣନ୍ତୁ କେମିତି ନାଁ ନ ନେଇ କ'ଣ କହୁଛନ୍ତି ମନ୍ମଥ।
କିନ୍ତୁ ପରସ୍ପରକୁ ସମ୍ମାନ ଦେବା ଶିଖିବା ଦରକାର।
ମହିଳା ସମ୍ମାନ ଦଉଛନ୍ତି?
ମୁଁ ଆଶା କରୁଛି ଦଉଥିବେ ବୋଲି। ଆଉ ଯଦି ଏ କଥାଟା କେମିତି ମିଡ଼ିଆକୁ ଯଦି ଆସିଛି, ମୁଁ ଭାବୁଛି କିଏ ଗୋଟେ ତ କିଛି ତ୍ରୁଟି ରଖିଥିଲା ବୋଲି। ଯେଉଁ ପାର୍ଟିର ଯେଉଁ ଡିସିପ୍ଲିନ୍ ଅଛି, ପାର୍ଟିର ଇଣ୍ଟର ମିଟିଂ ଗୁଡ଼ା, ରୁମ୍ ଭିତରେ ମିଟିଂ ଗୁଡ଼ା ଏ କଥାକୁ ବାହାରକୁ ଆସୁଛି ଏରି। ମତଭେଦ ତ ସବୁ ଟେବୁଲରେ ରହିବ। ଚିଫ୍ ମିନିଷ୍ଟରଙ୍କ ଅଫିସରେ ଯେତେବେଳେ ମିଟିଂ ହେବ, କ୍ୟାବିନେଟ୍ ମିଟିଂ ହେବ, ସେଠି ବି ମତଭେଦ ରହିବ। ତ ସେ କଥାଟା ବାହାରକୁ ଆସିବା କଥା କି ନାହିଁ, ସେଇଟା ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ଦରକାର। ମୁଁ ଆଶା କରୁଛି ଆଗକୁ ସେ ଡିସିପ୍ଲିନ୍ ମେଣ୍ଟେନ୍ କରିବେ, କାହିଁକିନା ଏଇ ଡିସିପ୍ଲିନ୍ ହିଁ ପୁଣି ବିଜୁ ଜନତା ଦଳକୁ ସରକାରକୁ ଆଣିବ।
ତେବେ ବିଜେଡିରେ ଏ ନିଆଁ ଖାଲି କୁହୁଳୁନି, ଯେମିତି ସବୁ ଜାଳି ପୋଡ଼ି ଛାରଖାର କରିବାକୁ ବସିଲାଣି। ନିର୍ବାଚନ ପୂର୍ବରୁ ଦଳରେ ଏ କନ୍ଦଳ ଏବେ ଯେମିତି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତେବେ ଆଗକୁ କ'ଣ ହେଉଛି ଦେଖିବାକୁ ବାକି ରହିଲା। Bureau report, OTV.